ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ଏ ମା ଲକ୍ଷ୍ମୀ, ଲକ୍ଷ୍ମୀ, ଦେଖିକା ଦେଖିକା, ଭିଡ଼ ଭିଡ଼, ବାଜିବ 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 ବାଜିବ। ଏ ଟଇ, I, ଶୁଣ ଶୁଣ।
ଆଚ୍ଛା।
I ଦେଖ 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 ରେ ବାବା, ଐତିହାସିକ ବାଲିଯାତ୍ରା ଦେଖ ରେ।
ଏ ବାବା।
ହଁ।
ଇଏ ବାଲିଯାତ୍ରା ମାନେ କଣ? ଏ ଯୋଉ ବାଲି ମାନେ ଯାତ୍ରା କରନ୍ତି?
କଟକରେ କଣ କମି ଲୋକ?
ଆଉ?
ଏଇଟା ମୁତିବା ହଗିବା ପାଇଁ ଜାଗା ନାହିଁ। ହଁ, ଏଇ ଯୋଉ ଟୋକା ମାନେ ସବୁ ପ୍ଲାନିଂ କଲେ ଯାତ୍ରା କରିବା ପାଇଁ, ଏଠି ତ ହେଇପାରିବନି କଟକ ଭିତରେ। ଦେଖିଲେ କୋଉଠି ଅଛି, ଫାଙ୍କା ଜାଗା ଅଛି, ଦେଖିଲେ ମହାନଦୀ ଗଡ଼ଗଡ଼ିଆ ଘାଟ, ଆଉ ସେଠି ଯାତ୍ରା ଆରମ୍ଭ କଲେ। ଆଉ ବାଲି ଉପରେ ଯାତ୍ରା ବାଂଶପତିକି, ସେଇଥିପାଇଁ ତା ନାଁ ହେଲା ବାଲିଯାତ୍ରା।
ଓ।
ହଁ।
ଆଚ୍ଛା। ଇଏ ଯାତ୍ରା ମାନେ ମୁଁ ବୁଝିପାରୁନି।
ଯାତ୍ରା ମାନେ ଯୋଉ ଆମର ଅଧା ରହିଗଲା ଚଉଠି ରାତି, ତମ ଛାତିରେ ଲାଗିଛି କାହା ସିନ୍ଦୁର, ହଳଦିଆ ଶାଢୀ, ନୀଳ ବ୍ଲାଉଜ, ଏଇଭଳିଆ ଯାତ୍ରା।
ଶୁଣ, ଯୋଉ କଥା ଜାଣିନ ସେ କଥା ବେକାରରେ କୁହନି, ହେଲା? ଭାଇକୁ କଣ ପାଇଁ ଭୁଲ ଭାଲ କଥାବାର୍ତ୍ତା କରୁଛ?
ଏ କଣ କି ଜାଣିନ, ମିଛଟା କଣ କହୁଛ? ସତ ନା ମିଛ କହୁଛ?
ଆଚ୍ଛା, ତୁ କହ, ତୁ କହ, କଣ ଜାଣିଛୁ କହିଦେ ତୋ ଭାଇକି।
ଶୁଣ ଭାଇ, ଯେତେବେଳେ ଓଡିଆ ସାଧବ ପୁଅ ମାନେ ବାଣିଜ୍ୟ କରିବାକୁ ଯାଉଥିଲେ ବାହାରକୁ, ସେ ସେଠିକାର ଜିନିଷ ଏଠି ଆଣି ବିକନ୍ତି। ଏଇ ମାନେ କୂଳରେ ପହଞ୍ଚିଗଲା ପରେ ଲୋକମାନେ ଆସି ଗୋଟେ ମାନେ ରହିଯାଆନ୍ତି, ବହୁତ ଲୋକମାନେ ଆସିକି। ତ ସେଇଠି ଗୋଟେ ମେଳା ଭଳିଆ ଗୋଟେ କରିଦେଉଛନ୍ତି, ଆଉ କରିଦେଇକି ତାଙ୍କ ସ୍ମୃତିକୁ ସାଇତି ରଖିବା ପାଇଁ ତା ନାଁଟା ଗୋଟେ ଦିଆଯାଇଛି ବାଲିଯାତ୍ରା।
ଅତି ବେକାରିଆ ଲୋକ ଗୁଡା, କିଛି ନ ଜାଣି ଶୁଣି ମିଛଟାରେ ମତେ ଖାଲି ଏପଟ ସେପଟ କହୁଛ ତୁମେ।
ହଁ ହେଲା, ଏ ବାପ କହିଥାନ୍ତା, ଝିଅ ତତେ ବୁଝେଇଦେଲା, ଏଥିରେ ଆଉ କଣ ଅଛି? ଇଏ ପାର, ଚାଲ ଭିତରକୁ ଚାଲ, ମେହେନ୍ଦି ନଗେଇବ?
ନାଇଁ, ଛି ଛି, ସେ କି ମେହେନ୍ଦି? ଆଜି ଲଗେଇଲେ କାଲି ଛାଡ଼ିଯିବ ମେହେନ୍ଦି।
ଲକ୍ଷ୍ମୀ, ଖାଇବୁ ମଥୁରା କେକ୍?
ମୁଁ ସେଗୁଡ଼ା ଖାଏନି। ଏଟା ମିଠା ଗୁଡାକ ମୋ ଦାନ୍ତ ବିନ୍ଧିବ, ମୁଁ ମଥୁରା କେକ୍।
ହଉ ଯାଉ, ଚାଲ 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 ଯିବା।
ବାପା।
ଇଏ ଟଇ, ତୁ ସେ ଯୋଉ ମୁଣ୍ଡ ଘୁରା ଦୋଳିରେ ବସିବୁ?
ନା ବୋପା, ବୋଉ ଏଠି ବାପା ମିଳିବେ?
କଣ ନେବେ?
ଝିଅ ମିଳିବେ।
କଣ କରିବୁ ତୁ?
ଟିକେ ରୋମାନ୍ସ ଫୋମାନ୍ସ, ଟିକେ ବୁଲାବୁଲି, ପାର୍କ ବୁଲାବୁଲି।
ତୁ ହବୁନି ଏବେ ଟଇ, ତୁ ଜମା ହବୁନି।
କାଇଁ?
ଗୋଟେ ଶଳା ବେକାରିଆ କଥାବାର୍ତ୍ତା କରୁଛୁ, ଗୋଟେ ବାପା ଆଗରେ କହୁଛୁ ଝିଅ। ଶୁଣ ଶୁଣ ଶୁଣ, ଚାଲ ଦେଖିବ ଇତିହାସ। ଏଇ ଯୋଉ ବାଲିଯାତ୍ରା ଭିତରେ କମି ଜିନିଷ ଅଛି ଦେଖିବ, ମାନେ ସବୁ ଜିନିଷ ମିଳିବ କେବଳ ବାପା ମାଆକୁ ଛାଡ଼ିକି। ବୁଝିପାରୁଛୁ ନା? ଚାଲ ଯିବା, ଚାଲ।
ଯିବା?
ଚାଲ ଟଇ, ଆ ଆ, I I ମା ପାର, I I. ଟଇ ଭାଇ।
ହଁ ବାବା।
ଦୋଳି ଖେଳିବୁ ଦୋଳି?
ହଁ, ଦୋଳି ବା ମୁଣ୍ଡ ବୁଲେଇବ ନା ଜମା।
ପାର, ତମେ କଣ, ତମକୁ ମୁଁ କଣ ବୁଝେଇବି? ତମେ ତ ମତେ ଘରେ କହିଲ ଚାଲ ମେଳା ବୁଲିବାକୁ ଯିବା, କୌଣସି ଗୋଟେ ଜିନିଷ କିଣୁନ। ଅବଶ୍ୟ ପଇସାଟା ବଞ୍ଚିଯିବ।
ମୋର ଏଗୁଡ଼ା ସବୁ କିଛି ଦରକାର ନାହିଁ।
ଆଉ କହୁଥିଲ କାହିଁକି?
ତମେ କହିଲ ବୋଲି।
ତୁ ଝିଅ କିଛି କିଣିବୁ ନା କହ?
ମୋର କିଣିବା, ମୁଁ କହିବିନି ତ।
ଏଇ ଏଇ ଏଇ।
କଣ?
କଣ କୁଟି ହେଇଗଲୁ? କୁଟି ହେଇଗଲୁ କଣ?
କଣ ହେଲା?
କୁଟି ହେଇଗଲୁ କଣ?
ଭିଡ଼ଟା ହେଇଛି ବାଲିଯାତ୍ରା, ଆଉ କୁଟନ୍ତିନି ଆଉ କଣ କରନ୍ତି କି?
ଆଁ?
ଏତେ ଯଦି ବାଧୁଛି ଯାଉନୁ ବା ଘରେ ଡିଭିଡି ନଗେଇ ଦେଖିବୁ ମେଳା। ଚାଲି ଆଇଲା ତେପଡ଼ ମାରିକି ଶଳା, ଜାଣିଛୁ କି ନା ବାଜିଗଲାକୁ ନାଗି ଯାଉଛି ଆକୁ।
ଏଇ।
ହଁ?
ମାରୁଛୁ କଣ ମତେ?
ଫେର ମାରୁଛୁ କଣ ବେ? ଭିଡ଼ରେ ବାଜିଗଲି କଣ ଭେ କହିଲୁ ବେ? ଶଳା ଗାଈ ମୁଁ ନା ଗାଈ ନା କୁକୁର ବେ? ଭେ କଣ ବେ? ହେ ବୁଢା ହେଲୁଣି, କାଣ୍ଡ ଜ୍ଞାନ ଦେଖିବୁ ଏଇନା।
ହଉ, ଦେ, ଦେ। ହଉ ଦେ, ଛାଡ଼ ଛାଡ଼ ଛାଡ଼। ମୋ ବୁଢାଟା ବୋଲି ମାରିକି ମତେ ପାର ହେଇଗଲୁ। ମୋ ବୁଢୀ ଦେହରେ ଟିପ ହାତ ଦେଲୁ ଦେଖା।
କଣ?
ଟିପଟା ଖାଲି ଦେଲୁ।
ବେ ମାରିକି ପୁରା ପୁତି ଦେଇକି ବାଲି ଉପରେ ଏକ କରିକି ଯିବେ ଏଇଠି।
ହଉ ମାର ଦେଖା।
ହଁ?
ମାର ଦେଖା, ମୁଁ ଦେଖିବି।
କୋଉଟା ତୋ ସ୍ତ୍ରୀ?
ଏଇ ମୋ ସ୍ତ୍ରୀ।
ଇଏ ଖାଇଲି, ପିଟିଲି, ବାଟେଇଲି ନା ନାଇଁ?
ମୋ ବୁଢା ବୋଲି ପାର ହେଇଗଲୁ। ସେ ବୁଢୀ ବୋଲି ତୁ ପାର ହେଇଗଲୁ। ମୋ ଝିଅ ଦେହରେ ହାତ ଦେଇନି ଦେଖା। +2 ସେକେଣ୍ଡ ଇୟର ପଢୁଛି, 18 ବର୍ଷର ଝିଅ, ଟିପ ଦେଇକି ଦେଖ।
ଇଏଟି?
ହଁ।
ଇଏ ତ ଝିଅଟି?
ହଁ।
ହେଲା, ଆଉ କଣ?
ଇଏ କଣ ମତେ ମାରୁଛି?
ଆଉ
ହଉ ଯେ ଛାଡ଼େ, ମୁଁ ବୁଢା ବୋଲି ପାର ହେଇଗଲୁ, ସେ ବୁଢୀ ବୋଲି ପାର ହେଇଗଲୁ। ଝିଅ, ମୋ ଝିଅ ମାରିକି ପାର ହେଇଗଲୁ। ଏଇ ଦେଖ। ଆଇବେ। 24 ବର୍ଷର ପୁଅ, ଜିମ୍ ଯାଇକି ସଲମାନ ଖାଁ ଭଳିଆ ବଡି କରିଛି। ଟିପଟା ମାର ତ ହାତରେ 32ଟା ଯାକ ଦାନ୍ତ ଧରେଇ ଦବ।
ହଁ କି?
ମାର ଦେଖ। ଆଉ ଆଉ?
ହଁ କି? ହେଦେ।
ଆଉ?
ଯଦି ମାରିଦେବି?
ହଁ?
ଯଦି ମାରିଦେବି କଣ ହବ?
ଯଦି ମାରିଦେବୁ ତ ମୁଁ ଓଡ଼ିଶା ଷଣ୍ଢ ଡିକ୍ଲେୟାର କରିଦେବି।
ଏଇଠି ତ ପୁଅ।
ହଁ।
ହେଲା, ଆଉ କଣ?
ହଁ, ମାନିବାକୁ ପଡ଼ିବ ଆଉ। ଯା, ତୋତେ ଡିକ୍ଲେୟାର କରିଦେବି ତୁ ଓଡ଼ିଶା ଷଣ୍ଢ।
ଓଡ଼ିଶା ଷଣ୍ଢଟି ମୁଁ? ଆଉ ମଣି ଗୋଟେ କୁଆଡୁ ଗାଁରୁ ଆଇକି ରଙ୍ଗ ଦେଖାଉଛ ଏଠି।
ତମେ ତ ଏକା ମାଡ଼ ଖାଇଲ ଖାଇଲ।
ଆମ ସମସ୍ତଙ୍କୁ କାଇଁ ମାଡ଼ ଖୁଆଇଲ?
ତମେ ଆକ୍ଚୁଆଲି ମୋ ପ୍ରୋବ୍ଲେମ କଥାଟା ତମେ ବୁଝୁନ। ତମକୁ ମାଇଲା, ତମେ ଯାଇକି ମତେ ଘରେ କହିଥାନ୍ତ, ତମ ସାମ୍ନାରେ ମତେ ସେ ମାରିଦେଲା। ତମ ସାଙ୍ଗରେ ତମ ଲାଇଫଟା, ତମକୁ ବାଇକ୍ ମୋ ଲାଇଫଟା ବର୍ବାଦ ହେଇଗଲା। ଯିଏ କହିଥାନ୍ତା, ଆକ୍ଚୁଆଲି you know, ମୋ ସାଙ୍ଗମାନେ ଥିଲେ, ମୋ ସାଙ୍ଗ ଆଗରେ ତମ ମୋତେ ସେ ଟୋକାଟା ମାରିଦେଲା। ଆଉ ଇଏ ଟଇ ଜିମ୍ ଯାଇକି ପୁରା ଇଏ ହେଉଛି, ଇଏ କହିଥାନ୍ତା, ଦେଖ, ମୋ ଝିଅରେ ଟିପ ଦେଇଥାନ୍ତା, ମାରିକି ତା ଦାନ୍ତ ପୁରା 24ଟା 32ଟା ନାକ ଦାନ୍ତ ଧରେଇ ଦେଇଥାନ୍ତା ହାତରେ। ସମସ୍ତେ ଖାଇଲେ, ଏଥର କେହି କାହାକୁ କହିବେନି, ଚାଲ।
ହେ, ତୁମ ସହିତ ଆଉ ମୁଁ କୁଆଡ଼େ ଆସିବିନି। ଯାହା ଖାଇବି କହିଲି, ଯାହା କିଣିବି ଖାଇଲି, କିଛି ଏ ଲୋକଟା କିଣି ଦେଉନି।
ଆରେ ତମେ ଗୋଟେ କଥା ଶୁଣ, ଏଇଟା ଏଗୁଡ଼ା ପଇସା ପତ୍ର ଖାଲିଟାରେ ମିଛଟାକୁ ଏଗୁଡ଼ା ପଇସା ଗୁଡ଼ା ସବୁ ନେଇକି ପଳେଇବେ, ତମେ ଜାଣିଛ ନା ନାଇଁ? ସେ ଯୋଉ ମେହେନ୍ଦି କାଲି ପରଦିନ ଯୋଉ ଆସିଥିଲା, ଭଉଣୀ ନେଇକି ଆସିଥିଲି, ସେ ମେହେନ୍ଦି ହାତରେ ପିଟି ଦେଲା, ଘରେ ପହଞ୍ଚିକି ଯୁଆଡେ ଏଇଠି ଗୁପଚୁପ ଦହିବରା ଖାଇସାରିଲା ବେଳକୁ ତା ହାତରେ ଆଉ ନାହିଁ।
ଯଦି ତୁମ ପାଖରେ ପଇସା ନଥିଲା, ଆସୁଥିଲ କଣ ପାଇଁ ମତେ ନେଇକି?
ଆରେ ମୋ ପଇସା ଅଛି, ତମେ ମୁଁ ଯାହା କିଣିବ ମୁଁ ତ କିଣିବି ନା ଆଉ।
ବର୍ତ୍ତମାନ ଆସିଗଲା ଆମର ବମ୍ବେ ବାଲି ଲଡ଼କି, ବର୍ତ୍ତମାନ ଖେଲ ଦେଖାଇବ।
ଏ ଚାଲ ଚାଲ ଚାଲ, ସେଠି କଣ ହଉଛି ଚାଲ ଦେଖିବା।
ଯାହା ହେଲେ ତମେ ଦେଖିବ ନା ସେଟା?
ଆରେ ଯାହା ହେଲେ ନୁହଁ ବା।
ସେ ବମ୍ବେ ବାଲି ଲଡ଼କି କଣ ଡାକୁଛି, ସେଠି କଣ ଯିବ ତମେ?
ହେ ମା, ସେ ତୁମେ ଜାଣିନ, ସେଟା ବମ୍ବେ ବାଲି ଲଡ଼କି ନୁହଁ। ଗୋଟେ କୂଅ ଭିତରେ ଗୋଟେ ସେ ମୋଟର ସାଇକେଲଟା ଘୁରୁଥିବ, ଯେତେ ଘୁରିଲେ ବି ପଡିବନି, ଜାଣିଛ?
ଶୁଣ, ମୋର ଇଚ୍ଛା ଯେ ସେଟା ଆଉ ଅଲଗା ମେଳାରେ କମ ପଇସା ଏଠି 25 ଟଙ୍କା, 25 ଟଙ୍କା ମାଗୁଛି ସେ।
ଚାଲ, କିଛି ନହେଲା ନାଇଁ, ଚାଲ ବଏଲ ଅଣ୍ଡା ଚାରିଟା ଖାଇବା।
ଭଗବାନ!
ଦହିବରା, ଦହିବରା, ଦହିବରା।
ଦହିବରା ଚାଲ ଖାଇବା।
ଗୁପଚୁପ ଯେନ୍ତା ଘୁଗୁନି।
ଗୁପଚୁପ କେତେ ଟଙ୍କା କହିଲ?
ଶୁଣ, ମୁଁ ତମେ ତମ ପେଟରେ ନିଆଁ ତମ ପେଟରେ ନିଆଁ ଲାଗିଛି କି?
ଚାରିଟା ଗୁପଚୁପ ଖାଇବା।
ପୁରା ଯାହା କହିଲା ଅଣ୍ଡା ଖାଇବି, ଦହିବରା ଖାଇବି, ଘୁଗୁନି ଖାଇବି, ସବୁ ସବୁ ଏଟା।
ଗରମ ଜିଲାପି, ଗରମ ଜିଲାପି।
ଏ ଲୋକଟା ସେଇଟା ଆସିବା କଥା ନୁହଁ। କିଛି କିଣି ଦଉନି।
ଗରମ ଜିଲାପି।
ଏଟା ଯାହା କହିଲେ ମୁଁ ଖାଇବି। ଗରମ ଜିଲାପି ହାଁ?
ସେ ଚାଲ ଜିଲିପି ଖାଇବା। ଜିଲିପି ଖାଇବା।
ହେ ଭଗବାନ!
ଏ ଆସିଗଲା ସମ୍ବାଦ ସମୟ, ଧରିତ୍ରୀ ଧରିତ୍ରୀ।
ହଉ ଚାଲ, କିଛି ନହେଲା ନାହିଁ, ସେ ଧରିତ୍ରୀ ଖାଇବା ବା।
ଭଗବାନ, ଏଟା ପଢନ୍ତି ପେପରଟା।
କିଛି ହେଲାନି ମୋର। ଆଶା କରିଥିଲି ବାଲିଯାତ୍ରାରେ କିଛି କ'ଣ କରିପାରିବି ବୋଲି, କିଛି ହେଲାନି। କ'ଣ କରିବ ମଣିଷ? ଛି, ସବୁ କିଛି ବେକାର ହେଇଗଲା। କ'ଣ କରିବି?
କଣ ହେଇଛି ଏମିତି ମୁହଁ ଶୁଖେଇଛୁ?
କିଛି ହେଲାନି ଏବେ।
କଣ କିଛି ହେଲାନି?
ହେଲାନି କିଛି।
କଣ କିଛି ହେଲାନି? ମୁଁ ଆମେ ବୁଝିପାରୁନୁ କିଛି।
ହେଁ?
କିଛି ବୁଝିପାରୁନୁ ଆମେ।
ଆରେ ମୋ ସାଙ୍ଗମାନେ କହିଲେ କି ତୋ ଓଜନ ଯଦି କମେଇବାକୁ ଚାହୁଁଛୁ, ବାଲିଯାତ୍ରା ଆସୁ, ଜଗିଯା, ତାପରେ ତୋ ଓଜନ କମିଯିବ।
ବାଲିଯାତ୍ରା ତ ପଡିଛି, ତୁ ଆଇଥିଲୁ, ଅସୁବିଧା କଣ ହେଲା?
ଅସୁବିଧା କ'ଣ ହବ? ସାଙ୍ଗମାନେ କହିଲେ କି ବାଲିଯାତ୍ରା ସବୁ ଜିନିଷ ଆସେ। ମୁଁ ତାଙ୍କୁ ପଚାରିଲି ମୋ ଓଜନ କେମିତି କମିବ? ସେମାନେ କହିଲେ କି ଘୋଡ଼ା ପିଠିରେ ସକାଳେ 2 ଘଣ୍ଟା ଆଉ ରାତିରେ 2 ଘଣ୍ଟା ତା ପିଠିରେ ବସି ବୁଲିବୁ, ପୁରା ବାଲିଯାତ୍ରାକୁ ବୁଲିବୁ, ତୋ ଓଜନ କମିଯିବ। ହେଲା?
କିଛି କମିଲା ତୋର?
ହେଲା ଏଁ?
କମିଲା କିଛି ତୋର?
କମିଲା, ହଁ କମିଲା ରେ ସାଙ୍ଗ।
କମିଲା?
ହଁ।
ଆଚ୍ଛା, କଣ କମିଲା?
16 କିଲୋ କମିଲା।
କାହାର, ତୋର?
କାଇଁ ତ କୋଉ ଏଙ୍ଗେଲରୁ ତୁ ଜଣା ପଡୁନୁ 16 କିଲୋ କମିଲା ଭଳି।
ମୋର ନୁହେଁ ରେ ସାଙ୍ଗ।
ଆଉ କାହାର?
ସେ ଯୋଉ ଘୋଡ଼ା ଉପରେ ବସୁନଥିଲି, ତାର 16 କିଲୋ କମିଗଲା।